ଇଏ ହେଲା ମନ୍ଦିର, ଚାଲନ୍ତୁ ଭିତରକୁ ଯିବା। ଆସ ତଫାନ କି ମାନା ମାନୁଛନ୍ତି ବାବୁଲା। ଏଗୁଡ଼ା କରିଦେଇଛନ୍ତି ନା, ବହୁତ ସୁନ୍ଦର କରିଦେଇଛନ୍ତି ଏଥର। କେତେ ଲୋକ ଅଛନ୍ତି ଏଠି, କାସ। ଆମେ ବାବୁଲୁର ବ୍ୟାଣ୍ଡେଜ୍ ଖୋଲିବା ପାଇଁ ଆସିଛୁ। ଆ ବାବୁଲୁ, ତ ୱେଟ୍ କରିଛୁ, ଯିଏ ଖୋଲିବେ ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଭାବିଲି ଟିକେ ଭିଡ଼ିଓ ବନେଇଦିଏ। ସେଇଠି ରହିନଥିଲେ, ପଳେଇଲା। ଆସିଲେ ବ୍ୟାଣ୍ଡେଜ୍ ଖୋଲା ହେବ, ଟିକେ ୱେଟ୍ କରିଛୁ, ଆସନ୍ତୁ। ତା ଭିତରେ ମୁଁ ଟିକେ ହସ୍ପିଟାଲର ଭ୍ୟୁ ଆପଣଙ୍କୁ ଦେଇଦେଉଛି। ବାବଲୁ, ଦେଖିଆ, ହସ।
କମ୍ ଦୁଷ୍ଟ ହବ ବୋଲି କହିଲେ ହେଲା, ବେଶୀ ଦୁଷ୍ଟାମି ହବନି ମନା କଲେ।
ଏଠି ଆମ ହସ୍ପିଟାଲ ପୁରା ନିଟ୍ ଆଣ୍ଡ କ୍ଲିନ୍।
ଯୋଉ ରୋହିତ ସାର୍।
କୋଉ ରୋହିତ ସାର୍?
ରୋହିତ ସାର୍ କଣିହାଁରେ ଯୋଉ ରୋହିତ।
ତାଙ୍କର ୱାଇଫ୍ ଏଠି କ'ଣ କରୁଛନ୍ତି? ଏପଟେ ଏପଟେ ବାହାରିବ ଆ। ସବୁ ବିଭାଗର ପୁରା କେତେ ବଡ଼ ହସ୍ପିଟାଲଟା। ଏଇଠି ଛାଇଟା ଯେ ବଢ଼ିଆ ଲାଗୁଛି ନା? କହିଛନ୍ତି ବେଶୀ ଦୁଷ୍ଟ ହବନି, ନହେଲେ ନାହିଁ। ବେଶୀ ଆରେ ହଁ, ଏଇଠୁ ଟିକେ ନେବା।
ବେଶୀ ଏଇନେ ହଲାହୁଲି କରନି। ଏମିତି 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 କାଟୁନି ତ।
ଓ ଝୁଟ ଝୁଟ ବାତ। ଇଏ ହେଲା ହସ୍ପିଟାଲ।
ଏଇଟା ଭିଡ଼ିଓ।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ଆମ ଘରକୁ ଆସିଛି, ଯେମିତି ଆପଣମାନେ ଦୁଇଟା ବ୍ଲଗ୍ ଦେଖିସାରିବେନି, ମା ହିଙ୍ଗୁଳାଙ୍କର ଯାତ୍ରା, ଆଉ ଆଗରୁ ବି ଦୁଇଟା ଖଣ୍ଡେ ବ୍ଲଗ୍ ଦେଇଛି। ମୁଁ ଘରକୁ ଆସିଛି। ବାବୁଲୁ ର ହାତ ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ଆଜି ତାର ହେଇଯାଉଛି ମାସେ ହେଇଯାଉଛି, 15 ଡେଜ୍ ମାସେ ଏମିତି ହେଇଯାଉଛି। ତ ମୁଁ ତାକୁ ନେଇକି ଆସିଥିଲି ଦିଦି ସହିତ ବ୍ୟାଣ୍ଡେଜ୍ ଖୋଲିବା ପାଇଁ। ତ ଡକ୍ଟର କହିଲେ ଠିକ୍ଠାକ୍ ଅଛି, ବାସ୍ ବେଶୀ କିଛି ଏପଟ ସେପଟ କରିବେନି, ନହେଲେ ଠିକ୍ ଅଛି। ଏକ୍ସରେ ବି କରିବାକୁ ପଡ଼ିଲାନି, ସବୁ ଠିକ୍ଠାକ୍ ଥିଲା। ମୁଁ ଏଇଠି ଆପଣମାନଙ୍କୁ ଆମର NTPC ମେଡ଼ିକାଲର ଭ୍ୟୁ ଦେଖାଉଥିଲି। ବହୁତ ବଡ଼ ହସ୍ପିଟାଲ ଆଉ ସବୁ ବିଭାଗର ଡକ୍ଟରମାନେ ଆଭେଲେବୁଲ୍ ଅଛନ୍ତି ଆଉ ବହୁତ ଭଲ ସବୁ ଟ୍ରିଟମେଣ୍ଟ ବି। ସୋ ମୁଁ ଆପଣମାନଙ୍କୁ ସେଥିପାଇଁ ଟିକେ ଦେଖେଇ ଦେଉଥିଲି। ଆପଣମାନେ ଯଦି ପାଖ ଆଖରେ କିଏ ଥିବେ, ତ ନିହାତି ଭାବରେ କଣ୍ଟାକ୍ଟ କରିକି ପଳେଇ ଆସିବେ। ସୋ ଚାଲନ୍ତୁ ଯିବା, ଆମର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆଉ କେମିତି ଲାଗୁଛି ମୋ ବ୍ଲଗ୍ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଇଏ କିଛି ହେଲା ଆମର PTSର ଭ୍ୟୁ। ବହୁତ ସୁନ୍ଦର ଭ୍ୟୁ, ଯେଉଁଟାକି ଆପଣମାନଙ୍କୁ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ଭଳିଆ ଭ୍ୟୁ ଅଛି। ଆପଣମାନେ ଥରେ ୱାନ୍ସ ଆସିଲା ମାନେ ଯିବାକୁ ବି ଇଚ୍ଛା କରିବେନି, କାହିଁକିନା ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ ଅଛି। ବଟ୍ PTSରୁ କି TTSରୁ ବାହାରିଲା ପରେ ଆପଣ ଖାଲି ଧୂଆଁମୟ ସବୁ ଦେଖାଯିବ, କାହିଁକିନା ସେପଟେ ବହୁତ ଧୂଆଁ, ଏପଟେ ବି ସବୁ ଗ୍ରିନେରୀ। ବହୁତ ଭଲ ଲାଗେ ମୋତେ ୟା ଭିତରେ। ୟା ଭିତରେ ଆମର ଜଗନ୍ନାଥ ମନ୍ଦିର, ପାର୍କ, ବହୁତ କିଛି ଅଛି ଜିନିଷ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି ଭାବୁଛି, କାହିଁକି ନା ଆଜି ଟାଇମ୍ ହେବନି ଆଉ ଆଗକୁ ବି ମୋର ଟାଇମ୍ ନାହିଁ, ମୋତେ ଯିବାର ଅଛି। ସୋ ମୁଁ ନେକ୍ସଟ ଟାଇମ୍ ଯେବେ ଆସିବି, ପ୍ଲାଣ୍ଟ ଭିତରକୁ ନିହାତି ଭାବରେ ଭିଜିଟ୍ କରିବି, ଆପଣମାନଙ୍କୁ ପ୍ଲାଣ୍ଟ ବୁଲେଇ ବୁଲେଇ ନେବି ଆଉ ଆମର ୟା ଭିତରେ ଯାହା କିଛି ଅଛି ସେ ସବୁ ବୁଲେଇବି। ଆଉ ହଁ, ଏଇଠି ଆମର ଏଣ୍ଟ୍ରି ଗେଟ୍ରେ ଚେକଅପ୍ ହୁଏ। ସୋ ଯେଉଁମାନେ ହେଲମେଟ୍ ପିନ୍ଧିକି ନ ଆସୁଛନ୍ତି, ପ୍ଲିଜ୍ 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 ହେଲମେଟ୍ ପିନ୍ଧିକି ନିହାତି ଭାବରେ ଆସନ୍ତୁ। ଆଉ ଏମିତି କିଛି ଏଇଠି CRPF ଅଛନ୍ତି, ଏଇଠି ଟ୍ରେନିଂ ବି ଦିଆ ହୁଏ, ବହୁତ କିଛି ଅଛି। ସୋ ମୁଁ ଧୀରେ ଧୀରେ ଭାବୁଛି ନେକ୍ସଟ ଟାଇମ୍ ଯେବେ ଆସିବି, ଏସବୁ ଆପଣମାନଙ୍କୁ ବୁଲେଇବି। ଆଉ ଏଇଠି ଆମର ବୁଧବାର ଦିନ ମାର୍କେଟିଂ ହୁଏ, ଯେଉଁଟାକି ହାଟ ହୁଏ। ଏଇଠି ବୁଧବାର ହୁଏ। ଆଉ ଗୋଟେ ଜାଗାରେ ଆମର ସଣ୍ଡେ ମାର୍କେଟିଂ ହୁଏ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଘରକୁ, ଆଉ କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା।
ଆଉ ଷ୍ଟାଣ୍ଡରେ ଗାଡ଼ି ନାହିଁ ନା।
କ'ଣ ଲାଇଟ୍ଟା ଲଗେଇବି? ମାମୁଁକୁ ମୁଁ ଯାଉଛି ଆଣିବି। ଯାଉଛି ମାମୁଁକୁ ଆଣି। ତୁ ଯିବୁ କି? ନାଇଁ, ତୁ ଜାଣି, ବହୁତ ଖରା ହଉଛି ମା ବାହାରେ। ଆଜି ଆମର ପିଠା ବନା ହେଇଛି। ଟିକି ଆଣିନୁ ତ?
ଆଣିବୁନି, ମୋର ଖାଲି ହାତରେ ଆଣିବୁ।
ତତେ ବି ଆଣି ସାରିଲେଣି।
ଆଜି ଆମର ପିଠା ବନା ହେଉଛି, ଧଳା ମଣ୍ଡା, ଗୋଲ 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 ଧଳା ମଣ୍ଡା। ଦେଖନ୍ତୁ, ଆମେ ଏବେ ଗଢ଼ୁଛୁ। ଦେଖନ୍ତୁ, ମୋ ଭଉଣୀକୁ ବେଟର ଗଢ଼ୁଛି, ଗଢ଼ୁ। ତାକୁ ବହୁତ ଭଲ ଜଣା, ମୋତେ ଜଣା ନାହିଁ ପିଠା କେମିତି। କରୁଛ? ଏଇଟା ହେଲା ନେକ୍ସଟ ଡେର ଭିଡ଼ିଓ, କାହିଁକିନା ସେଇଦିନ ମୋର ବିଶେଷ କିଛି ମୁଁ ଭିଡ଼ିଓ ବନେଇ ନଥିଲି। ତ ଏଇଟା ନେକ୍ସଟ ଦିନ। ଏଇଠି ମୁଁ ଆମର ଥାନା ଦେଖାଉଛି ଆପଣମାନଙ୍କୁ। ତାପରେ ଭାଇ ଆକ୍ଚୁଆଲି ଭିଡ଼ିଓ ବନାଉଥିଲା। ଏଇଟା ହେଲା କଣିହାଁ ମାର୍କେଟ। ଲୋକମାନେ କଣିହାଁ NTPC କହିଲେ ହିଁ ଜାଣନ୍ତି। ସୋ ଏଇଟା ହେଲା କଣିହାଁ। ତ ମୁଁ ଏଇଠି ପଳେଇ ଆସିଛି। ଆଉ ଏଇଟା ହେଲା କଣିହାଁ ଥାନା, ସେଇଟା ଆମର NTPC ଥାନା, ଏଇଟା ହେଲା କଣିହାଁ ଥାନା। ତ ଏଇଠି ମୋର ସ୍କୁଲ ବି ଅଛି, ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଦେଖେଇବା ପାଇଁ। ହଁ, ତ ଏଇଠି ଆମେ ମନ୍ଦିର ବାହାରିଛୁ। ଆକ୍ଚୁଆଲି ଟିକେ ଲେଟ୍ ବି ହେଇଯାଇଛି। ତ ଆମେ ଫୋନ୍ କରିଥିଲୁ ଆଗରୁ, ମୁଁ ଜଣଙ୍କୁ ପଠେଇ ଦେଇଥିଲି କି ଯାଅ ଦେଖିକି ଆସିବ। ସୋ ସେ ସେଠି ଅଛନ୍ତି ଭାଇ ଜଣେ, ଆଉ ଆମେ ଏଇଠି ଯାଉଛୁ। ଭାଇ, ମୁଁ, ଅନି ଭାଇ, ବାବଲୁ ହିଁ ଯାଉଛୁ, ମନ୍ଦିର ଯାଉଛୁ। ବହୁତ ଭଲ ମନ୍ଦିରଟେ, ପ୍ରତ୍ୟକ୍ଷ ମା ଦେବୀ ଅଛନ୍ତି। ସୋ ମୁଁ ଆସିଲେ ଟ୍ରାଏ କରି ଯିବା ପାଇଁ, ବଟ୍ ମୁଁ 6 ଇୟର୍ ହେଲା ମନ୍ଦିରକୁ ଯାଇନି। ତ ଆଜି ଯାଉଛି, ଦେଖାଯାଉ, ମାଆଙ୍କର ଆଶୀର୍ବାଦ ଥିଲେ ହିଁ ଖୋଲା ଥିବ ମନ୍ଦିର, ନହେଲେ ବନ୍ଦ କରିଦେଇଥିବେ। ତ ଏଇଠି ହେଲା ମୋର ସ୍କୁଲ, ବଟ୍ ଭାଇ ଟିକେ ସ୍କୁଲ ନ ଦେଖେଇକି ହସ୍ପିଟାଲ ଦେଖେଇଦେଲା। ବଟ୍ ଏଇଠି ମୋର ସ୍କୁଲ, ଏଇଠି ହିଁ ମୁଁ ପଢ଼ିଛି, ଏଇଠି ହିଁ ମୁଁ ପଢ଼ିଛି। ତ ଚାଲନ୍ତୁ ଯିବା ଆଗକୁ, ଆଗକୁ ଦେଖିବା। ମୁଁ ଏଇଠି ରୋଡ଼ ସବୁ ବତେଇ ଦେଇଛି। ଆଉ ଏଇଟା ହେଲା କଣିହାଁ ଗାଁର ଗୋଟେ ଶିବ ମନ୍ଦିର। ଏଇଟା ବି ବହୁତ ସୁନ୍ଦର ମନ୍ଦିରଟେ, ବଟ୍ ମୁଁ ଏଇଠି କେବେ ବି ଯାଇନି। ବହୁତ ବଢ଼ିଆ ମନ୍ଦିରଟେ, କେବେ ମୋତେ ଟାଇମ୍ ହିଁ ହେଇନି ଯିବା ପାଇଁ। ସୋ ଆପଣମାନଙ୍କୁ ମୁଁ ଡାଇରେକ୍ଟ ମନ୍ଦିରରେ ପହଞ୍ଚିଲେ ବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମୋତେ ବହୁତ ପସନ୍ଦ। ଏ ଗଛ ଭିତରେ ଯିବା ପାଇଁ ମୋତେ ଏତେ ଭଲ ଲାଗେ, କୁହନ୍ତୁନି। ସୋ ଚାଲନ୍ତୁ ଯିବା ଆଉ ଆଗକୁ ଆଗକୁ ଦେଖିବା।
ଆମେ ଯାଉଛୁ ମନ୍ଦିର ପୂଜା କରିବା ପାଇଁ। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ମନ୍ଦିର କ'ଣ ଯାଉଛୁ। ଆମେ ଯାଉଛୁ। ବାବଲୁ, ବାବଲୁ, ହାଇ କରିଦେ ଟିକେ। ଲାଇଟ୍ଟା କମି ଯାଇଛି ନା କ'ଣ, ଦେଖାଯାଉନି ଠିକ୍ସେ। ଏଠି ଆସିକି ମନ୍ଦିରରେ ପହଞ୍ଚିଲୁ।
ଇଏ ହେଲା ମନ୍ଦିର, ଚାଲନ୍ତୁ ଭିତରକୁ ଯିବା। ଆସ ତୋଫାନ ଭାଇ, କି ମାନା ମାନୁଛନ୍ତି। ବାବଲୁଆ, ଏଗୁଡ଼ା କରିଦେଇଛନ୍ତି ନା, ବହୁତ ସୁନ୍ଦର କରିଦେଇଛନ୍ତି ଏଥର। ତ ଲୋକ ଅଛନ୍ତି ବି ତ। କାଶ ଡାକ।
ଠାକୁର ଭିତରେ ଅଛନ୍ତି।
ଜଲ୍ଦି ଆସିଲୁ ନା।
ଫ୍ୟାନ୍ଟା ଦେଇକିରି ବଇଥା ଟିକେ, ମୁଁ ଗାଧେଇଲେ ସେଟା ଛୁଆଁ ଛୁତା।
ଗାଧିବ?
ଆଉ ଥରେ।
ଟାଇମ୍ ଲାଗିବ।
ହେଇଟା ମାରିଦେ ସୁଇଚଟା। ହେଇ ସେଇଟା ଉପରଟା ହେଇଟା ଅଛି।
ଏଇଟା?
ହଁ, ସେଇଟା ବଇଥା। ନ ଗାଧେଇଲେ ପୂଜା କରିହେବନି, ଭିତରେ ପଶି ହେବନି।
ହଉ, ଟିକେ ଏଠି ଯିବା। ଏଠି ବୋଧେ ହନୁମାନ ମନ୍ଦିର ନା କ'ଣ? ସବୁଆଡ଼େ ନାହିଁ କେଉଁ ଠାକୁର। ରୁହ, ପରେ ପରେ ଲଗେଇବା। ଏଠି ହନୁମାନ ମନ୍ଦିର ବନ୍ଦ ଅଛି। ଏଠି ଆମର ପ୍ରତ୍ୟକ୍ଷ ଠାକୁର ମା ମାଡୁଆ ମାଙ୍କ ମନ୍ଦିର। ତ ଏଠି ପ୍ରତ୍ୟକ୍ଷ ଠାକୁର। ସିଏ ଏବେ ଟିକେ ଟାଇମ୍ ହେଇଗଲାଣି, ତ ସେଥିପାଇଁ ସେ ନ ଗାଧେଇଲେ ଆଉ ଥରେ ପୂଜା କରିବେନି, ସେଥିପାଇଁ ପୁଣି ଗାଧେଇବା ପାଇଁ ଯାଉଛନ୍ତି। ତ ଆମେ ଟିକେ ଲେଟ୍ ହେଇଗଲା ଶୁଣୁ, ସେଥିପାଇଁ ସେ କହିଲେ କି ମୁଁ ଆଉ ଥରେ ଗାଧେଇଲେ ଯାଇକି ପୂଜା କରିବି, କାହିଁକିନା ପ୍ରତ୍ୟେକ ଠାକୁରାଣୀ ତ ସେ ଯେତେ ଥର ବାହାରକୁ ଆସନ୍ତି ସେତେ ଥର ଗାଧେଇବାକୁ ତାଙ୍କୁ ପଡ଼େ। ସେଥିପାଇଁ ଲୋକ ବହୁତ ସକାଳୁ ଆସନ୍ତି, ବଟ୍ ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ ସେ ଆଉ ଥରେ ଯାଇଛନ୍ତି ଗାଧେଇବା ପାଇଁ। ଆସିଲେ ଯାଇକି ପୁଣି ପୂଜା ହେବ। ସୋ ତା ଭିତରେ ଆମେ ମନ୍ଦିର ଚାରିପଟେ ବୁଲିବୁ ଆଉ ଭିଡ଼ିଓ ବନେଇବୁ। ଚାଲ ଚାଲ ଚାଲ, କୁଆଡ଼େ ଯିବା ବାବୁଲୁ? ହଁ, ବାବୁଲୁ ବସ। ବାବୁଲୁ, ବାବୁଲୁ। ମୟୂର ନାହାନ୍ତି। ମୁଁ 5 ବର୍ଷ ପରେ ମନ୍ଦିରକୁ ଆସୁଛି। ସୋ ମୋତେ ଲାଗୁଥିଲା ମୟୂର ଅଛନ୍ତି ଏଇଠି, ବହୁତ ସାରା ମୟୂର ଥିଲେ, ଏବେ ନାହାନ୍ତି। କହୁଥିଲେ କି ମୟୂର ଆସିବେ ପୁଣି ଏଠି, ବଟ୍ ବଢ଼ିଆ ଲାଗୁଛି। ବହୁତ ଗଛ ବୁଛ ଗୁଡ଼ା ଅଛି ତ ଭଲ ଲାଗୁଛି ପ୍ଲେସ୍ଟା, ବସିବା ପାଇଁ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆରେ ଠାକୁର ନୁହନ୍ତି ସେଠି, ସେଠି ଯିବନି। ମୋ ହାତ ଧରା ବସେ। ଚାରିପଟେ ଦି ସାଇଡ଼ରେ ଦେଇଛନ୍ତି କ'ଣ ଦେବଦାରୁ ଗଛ ଆଉ ମଝିରେ ମନ୍ଦିର। ସବୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ସବୁଆଡ଼େ ଫୁଲ ଗଛ ଲାଗିଥାଏ। ଏବେ ଖରା ଦିନ ପାଇଁ ସବୁ ଗୁଡ଼ାକ ମରିଯାଇଛି ଫୁଲ ଗଛ ଗୁଡ଼ା। ଆସ ବାବଲୁ, ଆସ ଆସ। କେତେ ଆମ୍ବ ଅଛି ଛୋଟ। ଏଇଠି ବି କ'ଣ ଗୋଟେ ଅଛି ମନ୍ଦିର ନା କ'ଣ? ସେଠିକି ଯାଅ ମାନେ ତ ବହୁତ ସ୍ପେସ୍ ଅଛି, ଦେଖିପାରୁଥିବେ।
Despa.
ଭିଉ ନା ଗଛ ଦିଗ ନା ଆମର ଏଇ ଯୋଉ ଅନୁଗୁଳ ରାସ୍ତା ଗଲା ଭଳିଆ ହେଇଛି ନା। ଏଇ ଛାଇ ମୂଳ ବି ଲୋକ ରହୁଛନ୍ତି ଆରାମସେ ଟିକେ।
ଛାଇ ଅଛି ବୋଲି ସବୁଦିନ ବେପାର କରୁଛି ଏଟା।
ଫଳମୂଳ ବିକ୍ରି କରୁଛେ। ଏଠି ଆମର ସଣ୍ଡେ ହାଟ, ହାଟ ବଢ଼ିଆ।
ତ ଏମିତି କିଛି ଥିଲା ଆଜିର ବ୍ଲଗ୍।
ଟିକେ ଟିକେ ଯୋଉ ଛାଉଣି ଆଉ କରିବା କଥା ନା, ଖରା ଦିନ ହେଲାଣି ଧୀରେ ଧୀରେ।
ଲାଗିଥିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ବାଏ ବାଏ।